ଦାଦା ବାଲା।
ନା ଫଟୋ ଭିଡ଼ିଓ। ଫାଇନାଲି ଗାଇସ୍, ବସ୍ ଆସିଯାଇଛି, ଦେଖିପାରୁଥିବ। ଚାଚା ମାନେ ଚଢ଼ିବେ ଏଇନା। ଇଏ ଡିକି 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 ଡିକି।
ଏଇଟା।
ବାରିପଦା ସିଟ୍ ଦେବ ଯଦି ବାରିପଦା, ନହେଲେ କରଞ୍ଜିଆ। ଆଜି ବହୁତ ଭିଡ଼ ଦେଖିପାରୁଥିବ। ଚାଲ, ଆମେ ଏଇଟା ଦେଇକି ପଳେଇବା। ଆଉ ସାମାନ ଗୁଡ଼ା ଏଇଠି ଭର୍ତ୍ତି କରିଦେଇକି। ବହୁତ ବଡ଼ ଜାଗା ହେ ପଛଟା। ତ ଚାଲ, ଏବେ ସବୁ ସାମାନ ଗୁଡ଼ା ଭର୍ତ୍ତି କରିଦେଇଛୁ, ଏବେ ପଳେଇବା। ଆଉ ଆଜି ଏତେ ଦିନ ପରେ ବିଲ ଆସିଛୁ ଗାଇସ୍, ବହୁତ ଦିନ ହେଇଗଲା ଆସିନାଇଥିଲୁ। ଆଉ ମକା ଗଛଟା କେତେ ବଡ଼ ହେଇଛି ମୁଁ ତୁମକୁ ଦେଖାଉଛି ହେଲା। ଫାର୍ଷ୍ଟ ୟାକୁ ଦେଖ, ସୁଜିତ ମାକଳ। ଆଉ ମକା ଦେଖ ଆମର, ମାଡ଼ିବୁ ନାହିଁ ମକା ଦେଖ, ତାଠୁ ବାହାରିଗଲାଣି।
ଏଇଟା ସବୁଠୁ ବଡ଼।
ଏଇଟା ନା, ଏଇଟା ସବୁଠୁ ବଡ଼ ଅଛି। ସୁଜାତାର ଏ ସାଇଡ୍ ଅଛି, ରୁହ ଦେଖୁଛି। ତାର ଗୋଟେ ହେଇନି ବୋଧେ। ଆଉ ବିଲାତି ଗୁଡ଼ା, ହଁ। ଆଉ ବିଲାତି ଗୁଡ଼ା ପୁରା ଚେପସୁ ଚେପସୁ ହେଇଛି ହେଲା, ଦେଖୁଛି ତୁମକୁ। ଦେଖ ବିଲାତି ଗୁଡ଼ା ଦେଖ।
ପୁରା ବିଲାତି ଖାଉଛେ।
ହୁଁ, କାଇଁ ବିଲାତି ଚୁର, ବିଲାତି ଚୁର କେମିତି ଲାଗୁଛି ବିଲାତି? କି ଲୁଣ ଲଗାଇଛି ନା ମିଠା ଦିଆହେଇଛି ଯେ ବଢ଼ିଆ ଲାଗୁଛି? ଖଟା ଲାଗେ ଏଇ ବିଲାତି ତ। ଦେଖା, ବଢ଼ିଆ ଲାଗୁଛି। ଦେନା, ମୁଁ ଟିକେ ଖାଇବି। ବେଶୀ ବଡ଼ ହେଇନି, ଛୋଟ ଛୋଟ ହିଁ ହେଇଛି, ଦେଖିପାରୁଥିବ। ଏଠି କିଏ ମକା ଲଗେଇ ଦେଇଛି ତ ଦେଖ। ଆଉ ଏବେ ଚାଲ, ତୁମକୁ ସୁଜାତାର ଗଛ ଗୁଡ଼ା ଦେଖାଉଛି ହେଲା। ସେ ପଛରେ ଲଗେଇଥିଲା ତାର ଗୁଡ଼ାକ, ଆମେ ହିଁ ଲଗେଇଛୁ ଗୁଡ଼ାକ। ସେଇଟା କିଏ ଲଗେଇଛି? ସେଇଟା। ଓହୋ, ଏଇଟା ଆଉ ଜଣଙ୍କର, ତାଙ୍କର ବଢ଼ିଆ କ'ଣ କ'ଣ ବେଶୀ ଭେରାଇଟି ଲଗେଇଛନ୍ତି। ଆଉ ଏଇଟା ହେଲା ସୁଜାତାର, ଦେଖିପାରୁଥିବ ଏଇଟା।
ସୂର୍ଯ୍ୟମୁଖୀ।
ସୁଜାତାର ଛୋଟ ଛୋଟ ହେଇଛି, ବେଶୀ ବଡ଼ ନାହିଁ। ଆଉ ଏଇଟା ହେଲା ଆଉ ଗୋଟେ ଦେଖାଉଛି ତୁମକୁ। ଏଇଟା ହେଲା ଆମ ଘର ପାଖରେ ଜଣେ ଦାଦା ଅଛନ୍ତି, ତାଙ୍କର କ'ଣ କ'ଣ ଲଗେଇଛନ୍ତି ଦେଖିପାରୁଥିବ।
କଲରା।
କି କି ଲଗେଇଛନ୍ତି କନା ଟିକେ?
କଲରା।
ଆଉ କି ଇଏ ବି ଜାଣିନି, ମୋତେ ଶିଖ ଦେଖାଉଛି।
ବୋଇତାଳୁ ନା କି?
କଲରା, ବୋଇତାଳୁ, ଆଉ କି କି ଅଛି। ଆଉ ସେ ସାଇଡ଼୍ ହେଲେ ବାଇଗଣ ଗୁଡ଼ା, ବିଲାତି ଗୁଡ଼ା ଅଛି। ପୁରା ପାଣିର ପୁରା ଦେଖିପାରୁଥିବ ଗୁଡ଼ା। ଆଉ ସେଇଠି ହେଲା ସୂର୍ଯ୍ୟମୁଖୀ। ଦେଖ, ରୁହ, ଏଇଠି ଦେଖାଯିବନି ନାହିଁ। ଦେଖ, ସେଇଠି ଆହୁରି ବେଶୀ ଲଗାଇଛି। ତ ଚାଲ, ଖରା ବି ବହୁତ ହେଲାଣି, ଆମେ ଖରାରେ ଆସିଛୁ। ଦାଦାକୁ ଭାତ ଆଣି ଛାଡ଼ିଲୁ, ତ ଏବେ ଫେରିବୁ ଆଉ କଣ। ଚାଲ। ଚଲୋ। ଆଉ ଏଇଟା ହେଲା ଆମର ଗୁମଠି, ଦେଖିପାରୁଥିବ। ଗୁମଠି ନା କ'ଣ କହନ୍ତି ଏଇଟା? ଏଇଠି ଛାଇ ବାଗେରା ହବ। ଆଉ ଏଇଟା ହେଲା ସୁଜିତର, ଏଇଟା ସୁଜିତର ୟାର ଶାଗ ଗଛ ତ ଶୁଖିକରି କି ହେଇଯାଇଛି ଦେଖ। ସୁଜିତ କହୁଛି ଗାଡ଼ି ଚଲେଇବ ସିଏ। କି ଗାଡ଼ି ଚଲେଇବେ? ଇଆଡ଼େ ତ ଦେଖ, ଗାଡ଼ି ଚଲେଇବେ? ଗାଡ଼ି ଚଲେଇବାକୁ ଥିଲା ନା, ଗାଡ଼ି ଚଲେଇବନି, ଛାଡ଼। ଚଲେଇ ଆଉ ଟିକେ ବଢ଼ ତାପରେ ହେଲା। ଚାଲ ବସ। ତ ଚାଲ, ଏବେ ଘରକୁ ଯିବା ଆଉ ଚାଲ। ପାୱାର ଟିଲର ଆମର ଠିକ୍ ହେଇଯାଇଛି ହେଲା, ସଜାଡ଼ିକି ମିସ୍ତ୍ରୀ ମାନେ ଘରକୁ ପଳାଇ ସାରିଲେଣି। କିନ୍ତୁ ଆମର ପାୱାର ଟିଲର ଏବେ ବି ଷ୍ଟାର୍ଟରେ ଅଛି। କହିଛନ୍ତି କେତେ କେତେ ଘଣ୍ଟା ବୋଧେ ଚାଲି କେମିତି ରହିବ। ଆଜି ନ ଚାଲିବ, ଦେନ୍ ଆଉ ଥରେ ଠପ୍ ପଡ଼ିଯିବ। ତ ଏଇଟା କେତେ 5 ଘଣ୍ଟା ଖଣ୍ଡେ ଚାଲିବ ନା ଆହୁରି ବେଶୀ ଚାଲିବ କେଜାଣି। ତ ଦେଖିପାରୁଥିବ, ଚଲେଇକି ଛାଡ଼ି ଦେଇଛନ୍ତି। ଇଏ ଆମର ଜଗିଛି ଭାଇ, ଜଗିছে ତୁଇ ନା ଜଗିছে ଏଠି।
ପାୱାର ଟିଲର ଜଗିଛେ?
ହୟ।
ଓ ଜଗିଥା ହେଲା।
ହଁ।
ଚାଲ, ଦେଖିପାରୁଥିବ, ଠିକ କରିଦେଇଛନ୍ତି ବେ। ଏଇଠି I, ପବନ ବାଜୁଛି। ଏଇଠି I, ପବନ ବାଜୁଛି, ପବନ ବାଜୁଛି। ପାଖକୁ ନେଇଯାଅ, ନହେଲେ ଏଟା ଗୁଳେଇ ଦିଆ। ବାହାରେ କେମିତି ବର୍ଷା ଦଉଛି ଦେଖ। ଆଉ ମୁଁ ପଖାଳ ଭାତ ଆଉ ଆଳୁ ଭଜା ଖାଉଛି। ଗାଇସ୍, ଦେଖ ତ, ବରଫ ଗୁଡ଼ା ପକଉଛି, ଦେଖୁଛି ହେଲା। ବରଫ ଗୁଡ଼ା ପକଉଛି କେମିତି ଦେଖ, ଏଇ ଦେଖ। ସେତେବେଳେ ଟିକେ ଛୋଟ ଛୋଟ ପଡୁଥିଲା, ଏବେ ଟିକେ ବଡ଼ ତାଠୁ ପଡୁଛି, ବୁଝିପାରୁଥିବ। ଆଶା କରୁଛି ବଡ଼ ପଥର ନ ପକଉ, ସେ ଆମର ଏମିତି ପାଖ ଗୁଡ଼ାରେ ସୋମପାଟଣା ଗୁଡ଼ାରେ ପକେଇଥିଲା, ସେମିତି ନ ପକଉ। କମ୍ କମ୍ ପକଉଛି ତ ଦେଖ। ବର୍ଷା ଦଉଛି ମାନେ ପୁରା। ଆମ୍ବ ଆଣିଛ ନା? ମତେ ବି ଦିଅ। କାଇଁ, କେତେ ଆମ୍ବ? ମା ଶୋଇ ପଡ଼ିଛନ୍ତି। ଦେଖା ଆମ୍ବ ଦେଖା। ଆମ୍ବ ଚୁର କରି କରି ଆଣିଛନି କା। ଏଇଟା ଚୁର। ତୁଇ ଆଣିଛେ? କେତେଟା ଆମ୍ବ ଆଣିଥିଲେ?
ମୁଇଁ ବି ଆଣିଛେ।
ମାଧବ ବୁଢ଼ୀକୁ କହିଦେବି, ମାଡ଼ ଖାଇବ ତ। କାହାର ଆମ୍ବ? ମାଧବ ବୁଢ଼ୀର ଆମ୍ବ ନା?
କହିଦେବେ ଯଦି ତତେ ନାଇଁ ତ ମୁଁ।
ହଁ, ତାହେଲେ ନାଇଁ କହିବି, ଦିଅ ମତେ ବି ଦିଅ।
ତ ଆଜିର ଭିଡ଼ିଓ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ଧନ୍ୟବାଦ।